Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସକଳ ଜୀବ ପ୍ରତି ପ୍ରେମ ଆମର ହେଉଛି ନିତ୍ୟ ଧର୍ମ। ଯେହେତୁ ସକଳ ଜୀବେ କୃଷ୍ଣ ସମ୍ବନ୍ଧ ଅଛି, ସେଥିପାଇଁ ଶ୍ରୀମନ୍ ମହାପ୍ରଭୁ କହିଲେ, ପ୍ରାଣୀ ମାତ୍ରେ ମୋର ବାକ୍ୟ ଉଦ୍ବେଗ ନା ଦିବ ପରି କଥା କହିବ ନା। ସେ ଚିମୁଟିବା, ପିଟିବା, ମାରିବା, ହତ୍ୟା କରିବା ଛାଡ଼, କଥା ଏପରି କହିବ ନା ଯଦ୍ୱାରା ତାର ମନରେ କ୍ଲେଶ ଆସିବ। ପ୍ରାଣୀ ମାତ୍ରେ ମନ ବାକ୍ୟ ଉଦ୍ବେଗ ନା ଦିବ ନା ନାଇଁ କୌଣସି ପ୍ରାଣୀକୁ। ଏଇଟା କଥା କହୁଛି ଏ ବୈଷ୍ଣବର ଆଉ ତୁମେ ମାରିବ କାହାକୁ, ଇ କରିବ, ଏଇଟା କଥା ଅବଶ୍ୟ ଆମର କଥା ଅଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମାମ ବ୍ରୁୟାତ ସତ୍ୟମ ଅପ୍ରିୟ। ନା ନାଇଁ, ସତ୍ୟ କଥା କୁହ, ପ୍ରିୟ କଥା କୁହ, ପ୍ରୀତି ଯୋଉଥିରେ ଆନନ୍ଦ ଲାଗିବ ସେପରି କଥା କୁହ। ଏପରି ସତ୍ୟ କୁହ ନା ଯୋଉଟା ହଉଛି ଅପ୍ରିୟ। ନା ନାଇଁ, ଅପ୍ରିୟ ସତ୍ୟ କୁହ ନା। ନା ନାଇଁ, ସେଟା ଭାରି କଷ୍ଟ। ଏଟା ସାଧାରଣ ନିୟମଟା। ଦାଦା, ତୁମେ ଜଣକୁ ଉଦ୍ବେଗ ଦେଇଦେବ। ଆମର ଏ ସାଧାରଣ କ୍ଷେତ୍ରରେ ଏ କଥା କୁହାଯାଏ, ସାଧାରଣ ନିୟମ ଗୋଟାଏ, ଏଥିକାଲ ରୁଲ ଏଇଟା ଆମର। କିନ୍ତୁ ଆମର ଯୋଉ ପରମାର୍ଥିକ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ଏଇ ନିୟମ ଚଳେ ନା। ନା, ସତ୍ୟ ନିଶ୍ଚୟ କହିବ, ଆଉ ସତ୍ୟ ଯେତେ ଅପ୍ରୀତିକର ହଉନା କାହିଁକି କହିବ। Should be spoken, however unpalatable it may be, ଏଟା କୁହାଯାଇଛି। ତା ନହେଲେ ପରମାର୍ଥିକ ଉନ୍ନତିଟା ହବ ନା। ଆଉ ସେଇଟା ଗୁରୁଦେବ କରିବେ, ଗୁରୁଦେବଙ୍କର ସେ ଅଧିକାର। ଶିଷ୍ୟ ଦେହଂ ସାଧି ମାଂ ତ୍ୱାଂ ପ୍ରପନ୍ନଂ। ଶାସନ ସ୍ୱୀକାର କରିଛନ୍ତି, ଶାସନ ଦଣ୍ଡ ଚଳେଇବେ ସେ। ତାଙ୍କର ଶାସନ ଦଣ୍ଡ ଚଳେଇବାର ଅଧିକାର ଅଛି। ସେ ଶାସନ କରିବେ ଶିଷ୍ୟ ଦୋଷ ଅଛି, ଦୁର୍ବଳତା ଅଛି, ଅନେକ ଇଏ ଅଛି, ସେଗୁଡ଼ିକ କେମିତି ଆଉ ସଂଶୋଧନ ହବ ସେଟା ଗୁରୁଦେବ କରିବେ। ତେଣୁ ଗୁରୁଦେବ ଏପରି ଉଦ୍ବେଗ ଦେଇପାରିବେ, ଅନ୍ୟ କେହି ଏପରି ଉଦ୍ବେଗ ତୁମେ ଦେବା ଉଚିତ ନୁହେଁ। ଯାହାଙ୍କର ଏ ଅଧିକାର ଅଛି ସେ ଉଦ୍ବେଗ ଦେବେ, ଯାହାର ଅଧିକାର ନାହିଁ ତୁମେ କାହିଁ ଉଦ୍ବେଗ ଦେବ? କଣ ବୁଝିପାରୁନା? ତୁମେ କାହିଁ ପ୍ରକାର ଉଦ୍ବେଗ ଦେବ? ଏଇଟା କଥା ଅଛି ଆମର। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ତାଙ୍କର ଅପ୍ରକଟ ପୂର୍ବରୁ ଶିଷ୍ୟମାନଙ୍କୁ ସବୁ ବସେଇକରି ଯୋଉ ଉପଦେଶ ଦେଇଛନ୍ତି, ସେଥିରେ ଏଇ କଥା ସେ କହିଛନ୍ତି, ମୁଁ ଆପଣମାନଙ୍କୁ ବହୁ ପ୍ରକାର ଉଦ୍ବେଗ ଦେଇଛି, କିନ୍ତୁ କାହିଁକି ଦେଇଛି? ହରିଭଜନରେ ପ୍ରବୃତ୍ତ କରିବା ପାଇଁ ଦେଇଛି, ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ଏ କଥା ଦିନେ ନା ଦିନେ ଅବଶ୍ୟ ଆପଣମାନେ ବୁଝିପାରିବେ, ଜାଣିପାରିବେ ମାନେ ରିଅଲାଇଜ କରିବେ, ହଁ, କେଡ଼େ ସୁନ୍ଦର ଉପକାର ଆମର ସେ କରିଛନ୍ତି, କେଡ଼େ ସୁନ୍ଦର ଉପକାର ସେ ଆମର କରିଛନ୍ତି। ସେ ଏ ପ୍ରକାର ଉଦ୍ବେଗ ଯଦି ଆମକୁ ନ ଦେଇଥାନ୍ତେ, ଆଜି ଏ ପ୍ରକାର ଭଜନରେ ପ୍ରବୃତ୍ତ ଆମେ ହେଇପାରିନଥାନ୍ତେ। ସେଥିପାଇଁ କୁହାଯାଏ, ସାଧୁ ବୈଷ୍ଣବଙ୍କର ଯଦି ତୁମେ ଦଣ୍ଡ ସ୍ୱୀକାର ନ କରିଛ, ତାହେଲେ କଦାପି ତୁମର ବୈଷ୍ଣବତା ଲାଭ ହବ ନା ବାପା। ବୁଝିପାରିଲ? କେବେ ହେଲେ ବୈଷ୍ଣବତା ଲାଭ ହବ ନା। ସେଥିପାଇଁ ସାଧୁ ବୈଷ୍ଣବଙ୍କର ଦଣ୍ଡଟା ସ୍ୱୀକାର କର। ଯାହା କହନ୍ତି ନା, ଆମର ସାଧାରଣ କଥା ଅଛି, ସଦ୍ଗୁରୁ ମାଇଲେ ଗୋଇଠା ଅନ୍ଧାରେ ଜଳଇ ଗୋଇଠା କଥା ଅଛି ଆମର। ସଦ୍ଗୁରୁଙ୍କ ଠାରୁ ଗୋଇଠାଟେ ପାଇଲେ, ଗୋଟେ ଦଣ୍ଡ ମିଳିଲେ ହିଁ ଆମର ସୌଭାଗ୍ୟ ଉଦିତ ହବ। ଦଣ୍ଡ ମିଳିଲେ ତ କିଛି କୃପା ମିଳିନି, ପ୍ରବଞ୍ଚନା ମିଳିଛି। କୃପା ମିଳିନି, ସେଟା ପ୍ରବଞ୍ଚନା ମିଳିଛି। ସାଧୁଙ୍କର ଦୁଇ ପ୍ରକାର ବ୍ୟବହାର ଅଛି, କୃପା ଆଉ ପ୍ରବଞ୍ଚନା। ବୁଝିପାରିଲ? ପ୍ରକୃତ କୃପା ଯାହାକୁ କରିବେ ସେଠି ଦଣ୍ଡ ମିଳିବ ନିଶ୍ଚିତ ଭାବରେ, ଆଉ ନହେଲେ ତ ପ୍ରବଞ୍ଚନା। ହଁ, ଶ୍ୟାମ ସିଂହାର ବାବୁ ବଢିଆ ଲୋକ, କେମିତି ଅଛ, ଭଲ ଅଛ, ହଉ ବସ। ଶ୍ୟାମ ସିଂହାର ବାବୁ ସେ ଗୋଟେ ଭଲ ଚେୟାର ଫେୟାର ଆସନ ଫାସନ ଦିଅ, ତାଙ୍କ ଫୁଲମାଳାଟେ ପକେଇ ଦିଅ, ଭଲ ପ୍ରସାଦ ଫ୍ରସାଦ ଦେଇଦିଅ ତାଙ୍କୁ। ଯାଇଥିଲୁ ମଠକୁ, ଯାହା ହଉ ଭଲ ବ୍ୟବହାର ସେମାନଙ୍କର। ଭଲ ଆସନ ଦେଲେ, ବଡ଼ ଆଦର କଲେ, ଫୁଲମାଳ ଦେଲେ, ଆଉ ଖାଇବାକୁ ବଡ଼ ସୁନ୍ଦର ଖାଦ୍ୟ କରିଦେଲେ। ବ୍ୟାପାରଟା ବୁଝିପାରିଲେ? ଇଏ ହେଲା ପ୍ରବଞ୍ଚନା ସାଧୁର, ଇଏ ହେଲା ସାଧୁ ପ୍ରବଞ୍ଚନା। ସେ ପ୍ରବଞ୍ଚନାରେ ପଡ଼ିଯାଇଛ ତୁମେ, କୃପା ନୁହେଁ। କୃପା ଯେତେବେଳେ କାନ ମୋଡ଼ି ଚଟକଣା ଲଗେଇବେ, ଗୁରୁ କର୍ଣ୍ଣଧାର କାନ ଧରିକି ଚଟକଣା ନ ବାଜେଇଛନ୍ତି, କୃପା କୋଉଠି ମିଳୁଛି ନା? କୃପା ମିଳିନି ବାପା। ଏଇଟା କଥା। ଏଇ ଗୁରୁଙ୍କର ହିଁ ଅଧିକାର, ଗୁରୁ ବ୍ୟତୀତ ଅନ୍ୟ ଏ ଅଧିକାର କାହାର ନାହିଁ। ଉଦ୍ବେଗ କଲା ତୁମେ ପ୍ରାଣୀ ମାତ୍ରେ ମନବାକ୍ୟେ ଉଦ୍ବେଗ ଅନାଦିବ। ଏଇଟା କଥାଟା ମହାପ୍ରଭୁ ଶିକ୍ଷା ଦେଲେ।